ବ୍ୟାଗଟା ବି ଧରିବାକୁ କହିବି? ନନସେନ୍ସ। ଠିଆ ହେଇକି ମୋ ମୁହଁଟା କଣ ଦେଖୁଛ? ହଁ, ଚାଟା କିଏ ଦବ? ତମ ବାପା?
ଯାଉଛି, ଯାଉଛି।
ଯାଉଛି। ହ୍ୟାଲୋ, ହଁ, ସେ ପ୍ରୋଜେକ୍ଟଟା କଣ ହେଲା? ଓକେ, ସେ ପ୍ରୋଜେକ୍ଟଟା ଯେମିତି ହେଇଯିବା ଦରକାର। All right, bye. ଆରେ, ଚାଟା ହେଲା ନା ନାହିଁ?
ହଁ, ନଉଛି।
10 ଘଣ୍ଟା ଲାଗୁଛି ଚାଟା କରିବା ପାଇଁ। ଇଡିଏଟ୍।
ଚାହା ନିଅ। ଶୁଣ, ମୋର କାଲି ଘରକୁ ଟିକେ ଯିବାର ଅଛି। କାଲି ରାକ୍ଷୀ ପୂର୍ଣ୍ଣିମା।
କଣ କହିଲୁ? ଘରକୁ ଯିବୁ? ରାକ୍ଷୀ ମାନେ ତୋର ଏ ଯୋଉ ସୋ କଲ୍ଡ ଭାଇ, ତା ପାଇଁ ଯିବୁ ତ? ହଁ?
ହଁ।
ଆଚ୍ଛା, ତୋର ଯେ ସୋ କଲ୍ଡ ଭାଇ, ଯାହା ପାଇଁ ତୁ ଯିବାକୁ ଚାହୁଁଛୁ, ତାକୁ ମୁଁ ଲକ୍ଷେ ଟଙ୍କା ମାଗିଥିଲି, ଦେଇଛି?
ନା, ମୁଁ ତାକୁ ମାଗିନି। ତାପରେ ମୁଁ ତାକୁ କାହିଁ ମାଗିବି? ତାର ବି ତ ଘର ପରିବାର ଅଛି, ସିଏ ବି ତ ବାପା ମାଙ୍କୁ ଚଳଉଛି। ତାପରେ ତମେ ବଡ ହେଇକି ତାକୁ ଦେଇଛ କଣ? ତାକୁ ତ ଛାଡ, ତମେ ମତେ କଣ ଦେଇଛ?
କଣ କହିଲୁ? ନା, ନା, ତୁ କଣ କହିଲୁ? ମୁଁ ତୋତେ କିଛି ଦେଇନି? ମାନେ ମୁଁ ଆଜି ପର୍ଯ୍ୟନ୍ତ ତୋତେ କିଛି ବି ଦେଇନି? ଆବେ, ତୋତେ ବାହା ହେଇଛି, ତୋ ଭଳିଆ ଗୋଟେ ଭିକାରିଣୀକୁ ବାହା ହେଇଛି, ଖାଇବାକୁ ଦଉଛି, ପିନ୍ଧିବାକୁ ଦଉଛି, ଆଁ, ସେତିକି ହଉନି, ସେଇଥିରେ ମତେ କହୁଛୁ ମୁଁ ତୋତେ କଣ ଦେଇଛି? ଆବେ, ତୋ ଭଳିଆ ଗୋଟେ ଭିକାରିଣୀକୁ ବାହା ହେଇକି ମୁଁ ଭାବିଥିଲି ତୋ ବାପା, ତୋ ମା, ତୋ ସେ ସୋ କଲ୍ଡ ଭାଇ କିଛି ନା କିଛି ଦେବେ। ହେଲେ କିଛି ନା କିଛି ଦବାଟା ଦୂର କଥା, କାଣି ଚାଏ ବି କିଛି ଦେଲେନି।
ତମର ଯଦି ଏତେ ଅସୁବିଧା ଅଛି, ତାହେଲେ ମୁଁ ଛାଡ଼ିଦଉନ କାହିଁକି?
ଆବେ, କିଛି ନ କହିଲା ତ ତୋ ପାଟି ବହୁତ ଚାଲୁଛି। ହଁ, ଆବେ, ତୋତେ ବାହା ନ ହେଇଥିଲେ, ହଁ, ମତେ ଲକ୍ଷେ ଟଙ୍କିଆ ଝିଅ ବି ମିଳିଥାନ୍ତେ, ଯିଏ ମତେ କାର, ଘର, ବ୍ୟାଙ୍କ ବାଲାନ୍ସ ସବୁ ଦେଇଥାନ୍ତା। ହେଲେ ତୁ କଣଟା ଦେଲୁ ବେ? ନା ନା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା। ମୁଁ ତୋତେ କିଛି ଦେଇନି ନା? I am sorry. ମୁଁ ଆଜି ଦେବି, ମୁଁ ଆଜି ତୋତେ ସବୁ ଖୁସି ଦେବି, ବୁଝିଲୁ ନା? ଖୁସି ମିଳିଲା? ଖୁସି ମିଳିଲା? ନା ନା, ତୋତେ ଆହୁରି ଦରକାର ଥିବ। ତୁ କଣ ଏତିକି ଖୁସିରେ ଖୁସି ହବୁ? ତୋତେ ଏତିକି ଖୁସି ତ ପାଉନଥିବ। ତୋତେ ଆହୁରି ଆହୁରି ଖୁସି ଦରକାର, ଆହୁରି ଖୁସି ଦରକାର, ଆହୁରି ଖୁସି ଦରକାର। କଣ କହିଲୁ? ତୋତେ ମୁଁ କିଛି ଦେଇନି? ହଁ, କିଛି ଦେଇନି? ହଁ, କିଛି ଦେଇନି, କିଛି ଦେଇନି, କିଛି ଦେଇନି, ଆଁ, କିଛି ଦେଇନି। ଶଳା ଭିକାରୁଣୀ କହିଲା ମୁଁ ତତେ କିଛି ଦେଇନି। ମୁଁ ଆସିବା ଭିତରେ ଏ ଘର ଛାଡ଼ିକି ଚାଲିଯିବୁ, ନହେଲେ ଠିଆ ଠିଆ ମାରିଦେବି।